ଯଦି ଜଙ୍ଘରେ ଦମ ଅଛି, ତାହେଲେ ଆଇପିଏଲ୍ କରିକି ଦେଖ।
ଆଜ୍ଞା, ଯାତ୍ରା ଆପଣଙ୍କୁ ଲକ୍ଷପତି କରିଛି ନା କୋଟିପତି କରିଛି?
ମୁଁ ଆଜ୍ଞା ସେ କଥା କହିପାରିବିନି। ମୁଁ ମୋ ଭାଇ ବୁଝନ୍ତି, ଯାତ୍ରା ପାର୍ଟି ବୁଝନ୍ତି। ମୋତେ ସବୁ ବର୍ଷ କିଛି ପଇସା ମାଗନ୍ତି, ଏଣୁ ମୁଁ ପ୍ରତିବର୍ଷ 10-40 ଲକ୍ଷ ପଇସା ତାଙ୍କୁ ଦିଏ ଯାତ୍ରା କରିବା ପାଇଁ। ଟୋଟାଲ ସ୍ୱର୍ଣ୍ଣମହଲ ତ ଆଜି ପର୍ଯ୍ୟନ୍ତ କୌଣସି ଅଶ୍ଳୀଳତାକୁ ସୁଯୋଗ ଦେଇନି। ଏ ବର୍ଷ ପୁରା ବ୍ରାଣ୍ଡେଡ଼, ଯାହା ଟିକେ ଥିଲା ବି ହାଫ୍ ପ୍ୟାଣ୍ଟ ପିନ୍ଧା ସବୁ ଉଠିଯାଇଛି। ମାନସ ଜେନା ଯୋଡ଼ିଏ ଗୀତ ବୋଲନ୍ତି, ଆଉ ଚାରିଟା ଗୀତ ବୋଲନ୍ତିନି। ତେଣୁ ସେଥିପାଇଁ ତାଙ୍କୁ ବାଧ୍ୟ ହେଇକି ଆମେ ତାଙ୍କୁ କାଢ଼ିକି ବିକାଶ କୁମାରଙ୍କୁ ନେଇ। ଆମର 100% ଷ୍ଟାର କାଷ୍ଟ ଅଛନ୍ତି। ଆପଣ ବହିକି ଯଦି ଉପଭୋଗ କରିବେ, ବହିର ଯେଉଁ ପ୍ରକାର ଜିନିଷ, ମାନେ ଯାତ୍ରା ଜଗତରେ ଏଭଳିଆ ନାହିଁ ଯେ କୌଣସି ଆକ୍ଟର ଡ୍ରେସ୍ ପିନ୍ଧିବେ ନାହିଁ। ଜୟ ଜଗନ୍ନାଥ। ମୁଁ କବିରାଜ ସ୍ୱାଇଁ, ଯାତ୍ରା ସ୍ୱର୍ଣ୍ଣମହଲର ପ୍ରଯୋଜକ।
ଆଜ୍ଞା, କ'ଣ କହିବେ? ପ୍ରଥମ ବର୍ଷ ଏଥର ଯାତ୍ରା 2025-26ର ପ୍ରଥମ ବର୍ଷ ପଡ଼ିଛି, ଭଲ ଭଲ ଷ୍ଟାର କାଷ୍ଟକୁ ନେଇ ଆସିଛନ୍ତି, କ'ଣ ଏକ୍ସପେକ୍ଟେସନ ଅଛି ଏଥର?
ମା ଶାରଳାଙ୍କ କୃପାରୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଏଣୁ ପ୍ରଥମ ବର୍ଷ 25-26 ର ଯେଉଁ ଯାତ୍ରା ଅନୁକୂଳ ହେଇଛି, ଓଡ଼ିଶାର ପ୍ରଥମ ଯାତ୍ରା ପାର୍ଟି ହିସାବରେ ସ୍ୱର୍ଣ୍ଣମହଲ ପଦାକୁ ବାହାରିଛି। ଏଣୁ ସ୍ୱର୍ଣ୍ଣମହଲର ଯୋଡ଼ିଏ ନାଟକ ହେଇଛି। ଗୋଟେ ହେଉଛି କେତେ ଦେବ ଦୀନବନ୍ଧୁ, ଆଉ ଗୋଟେ ହେଉଛି ବଡ଼ ଲୋକ ଆଉ ଛୋଟ ଲୋକ ଯୋଡ଼ିଏ। ଆପଣ ଦେଖିବେ କେତେରେ ଦୀନବନ୍ଧୁରେ ଦେଖିବେ, 1947 ମସିହା ପୂର୍ବରୁ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହେଇଥିଲା ବା ପୁରୀରେ ଯେଉଁ ଆମର ସିଏ ହେଇଥିଲା, ତାଙ୍କରି ଉପରେ, ଦୀନବନ୍ଧୁଙ୍କ ଉପରେ ହେଇଛି। ଏବେ ଜଗନ୍ନାଥ କହୁଛନ୍ତି, ସେତେବେଳେ ଦୀନବନ୍ଧୁ କହୁଥିଲେ। 1870 ଖ୍ରୀଷ୍ଟାବ୍ଦରେ ଯେଉଁ ମସିହାରେ ହେଇଥିଲା, ଏଇ ଅନୁଷ୍ଠାନର କାର୍ଯ୍ୟକାରୀ ହେଇଥିଲା। ଦେଖିବେ ଇଏ ଯେ ବହିରେ ସମସ୍ତେ ଧୋତି ଆଉ ଯେଉଁ 70 ବର୍ଷ ତଳର ଡ୍ରେସ୍ ପିନ୍ଧୁଛନ୍ତି, କୁଲା ବାଉଁଶିଆଠୁ ଧରିକି ଘଣା ପର୍ଯ୍ୟନ୍ତ ଏଥିରେ ଏ ବହିରେ ବାହାରିବ। ଯେଉଁଥିରେ ତେଲି ମହାଜନ ମାନେ ଆଗରୁ ଯେଉଁ ଶାସନ କରୁଥିଲେ, ମାନେ ମାଣେ ଧାନ ଦେଲା ପରେ ଗୁଣ୍ଠେ ଜାଗା ନେଇଯାଉଥିଲେ, ସେଇଭଳିଆ ବହିକି ନେଇକି ଏ ବହିଟି ହେଇଛି। ଏଣୁ ନିଶ୍ଚିନ୍ତ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କରିବି, ତାଙ୍କ ନାମରେ ଏ ବହିଟା ହେଇଥିବାରୁ। ମୋର ଯେଉଁ ଯେତେଟି ବହି ଆଜି ପର୍ଯ୍ୟନ୍ତ ହେଇଛି, ସବୁ ଜଗନ୍ନାଥଙ୍କ ଉପରେ ହେଇଛି। ଏଣୁ ଜଗନ୍ନାଥ କୃପାରୁ ବହିଟି ସୁରୁଖୁରୁରେ ଚାଲିବ।
କେଉଁ ଦିଗକୁ ଅଧିକ ଗତିଶୀଳ କରିବେ ବୋଲି ଭାବିଛନ୍ତି ଏଥର?
ନା, ଓଡ଼ିଶାରେ ତ ପ୍ରଗତି ପଥ ଯାହା ଯାତ୍ରାର ଥିଲା ତାହା କମିଯାଇଛି। ଏଣୁ ଏଭଳିଆ ଗୋଟେ ପରିସ୍ଥିତିର ସମ୍ମୁଖୀନ ପାର୍ଟି ମାଲିକମାନେ ହେଇଛନ୍ତି, ଯେଉଁଥିରେ କମିଟିମାନେ ନ ନେବା ପାଇଁକି ବହୁତ ଷ୍ଟ୍ରାଇକ୍ କରିଛନ୍ତି। କଳାକାରମାନେ ନିଜର ପଛେ କ୍ଷତି ହେଉ, ଆଗଭରା ନ ହୋଇ ମାଲିକମାନଙ୍କୁ ହତାଦର କରିଛନ୍ତି। ଏଣୁ ନିଶ୍ଚିନ୍ତ ଏ ବର୍ଷ ସଫଳତା ପାହାଚ ଚଢ଼ିବା କଷ୍ଟକର ହେଇଯିବ।
ଆଚ୍ଛା, ଅଶ୍ଳୀଳତା, ନଗ୍ନତା, ଅଙ୍ଗ ପ୍ରଦର୍ଶନ ସ୍ୱର୍ଣ୍ଣମହଲ ଏଥରକ ତାକୁ ସ୍ୱୀକୃତି ଦବ କି ନାହିଁ?
ନା, ଟୋଟାଲ ସ୍ୱର୍ଣ୍ଣମହଲ ତ ଆଜି ପର୍ଯ୍ୟନ୍ତ କୌଣସି ଅଶ୍ଳୀଳତାକୁ ସୁଯୋଗ ଦେଇନି। ଏ ବର୍ଷ ପୁରା ବ୍ରାଣ୍ଡେଡ଼, ଯାହା ଟିକେ ଥିଲା ବି ହାଫ୍ ପ୍ୟାଣ୍ଟ ପିନ୍ଧା ସବୁ ଉଠିଯାଇଛି। ଏଣୁ ପୁରା ଠାକୁରଙ୍କ ଉପରେ ଆଉ ଜଗନ୍ନାଥଙ୍କ ଉପରେ, ଶିବଙ୍କ ଉପରେ, ହନୁମାନଙ୍କ ଉପରେ, ସବୁ ପୁରାଣ ଶାସ୍ତ୍ର ଉପରେ ଡ୍ୟାନ୍ସ ହେଇଛି। ଆଉ ବହି ବି ସେମିତି ହେଇଛି। ଆପଣ ଦେଖିବେ ବଡ଼ ଲୋକ ସାନ ଲୋକ, ଯେଉଁ ବଡ଼ ଲୋକ ସାନ ଲୋକ କହିଲେ ପୂର୍ବରୁ ଲୋକମାନଙ୍କୁ ବୁଝାଏ, ଆଗେ ମୁଁ ବଡ଼ ଲୋକ ତୁ ସାନ ଲୋକ କହୁଥିଲେ, ସେଇଆକୁ ନେଇକି 1962 ମସିହାରୁ ଯେଉଁ ସିଷ୍ଟମ୍ ଥିଲା, ସେଇଆକୁ ନେଇକି ଏ ଆର ଗୋଟେ ବହି ହେଇଛି, ତାହା ବି ସଫଳତା ପାହାଚ ଚଢ଼ିବ।
ଅଶ୍ଳୀଳତା ଯୋଉ ନୃତ୍ୟାଙ୍ଗନା ମାନେ, ସେମାନଙ୍କୁ ଆପଣ ଆରମ୍ଭରୁ ବିରୋଧ କରୁଥିଲେ, ଏବେ ବି ସେମାନଙ୍କୁ ଆଲାଉ ନାହିଁ?
ପାର୍ଟି ହେଲା ଦିନଠୁ ତ କେବେ ଅଶ୍ଳୀଳତାକୁ ଆମେ ପ୍ରଶ୍ରୟ ଦେଇନୁ କି ଆମ ପାର୍ଟିରେ କରନ୍ତିନି। କିନ୍ତୁ ଏ ବର୍ଷ ଯାହା ଟିକେ ଡ୍ରେସ୍ ଉପରେ ଥିଲା, ତାହା ବି ଆମେ କଟକଣା କରି ବାଦ କରିଦେଇଛୁ।
ଆଚ୍ଛା, ଷ୍ଟାର କାଷ୍ଟ ସୁଭାଷ ବେହେରା ଅଛନ୍ତି, ଭାବନା ଅଛନ୍ତି, ଆଉ ତ ଆଉ ସେମିତି ଗୋଟେ ଭଲ ରେପୁଟେଡ୍ କଳାକାର ଆପଣ ମାନେ ଆଣିପାରିଥାନ୍ତେ।
ନା, କଳାକାରଙ୍କୁ ଦେଖି ବହି ଲେଖା ହେଉଛି। ଆଉ ସବୁବେଳେ ସ୍ୱର୍ଣ୍ଣମହଲ ତାର ଗୋଟେ ଦିଗଦର୍ଶନ ଅଛି, କିଛି କଳାକାରଙ୍କୁ ନେଇକି, ଖାଲି ନାମୀ ଦାମୀ କଳାକାରଙ୍କୁ ନେଇଗଲେ ଯାତ୍ରା ଇଏ ହେବନି। ନୂଆ କଳାକାର ତିଆରି କରିବାର ସ୍ୱର୍ଣ୍ଣମହଲ ହେଉଛି ଗୋଟେ ଉପଦେଶ ଦେଶ ଦେଲା ଭଳିଆ କଳାକାରମାନଙ୍କୁ। ସ୍ୱର୍ଣ୍ଣମହଲ ସବୁବେଳେ କିଛି ନା କିଛି କଳାକାରଙ୍କୁ ସବୁ ବର୍ଷ ଆଣିକି ନୂତନ ପାହାଚ ଚଢ଼େଇ ତାକୁ ଅନ୍ୟ ପାର୍ଟିକି ପଠାଏ।
କେତେ ଦୁଃଖ ଦବୁ ଦେରେ କାରିଆ ଗାଇଥିବା ମାନସ ଜେନା ଏଥରକ ନାହାନ୍ତି, ପ୍ରାୟ ତାଙ୍କୁ ମିସିଂ କରୁଛନ୍ତି, କ'ଣ?
ନା, ମାନସ ଜେନାଠୁ ଉର୍ଦ୍ଧ୍ୱରେ ଥିବା ବିକାଶ ଯିଏ ଆସିଛନ୍ତି ଗୀତ ଗାଇବାକୁ, ତାଙ୍କଠୁ ଇଏ ଅଧିକା ଗାଆନ୍ତି। କିନ୍ତୁ ସିଏ ଯେଉଁ କେତେ ଦୁଃଖ ଦେବୁ ଦେ କାଳିଆ ଗୀତରେ ଯେଉଁ ପ୍ରକାର ପିୟୁଷର ହେଲା, ସେମିତି ତାଙ୍କର ନାଁ ହେଇଥିଲା। ଏଣୁ ସେଇଗୁଟାକୁ ନେଇକି ସମସ୍ତେ କହୁଛନ୍ତି ମାନସ ଜେନା। ଏଣୁ ମାନସ ଜେନା ଯୋଡ଼ିଏ ଗୀତ ବୋଲନ୍ତି, ଆଉ ଚାରିଟା ଗୀତ ବୋଲନ୍ତିନି। ଏଣୁ ସେଥିପାଇଁକି ତାଙ୍କୁ ବାଧ୍ୟ ହେଇକି ଆମେ ତାଙ୍କୁ କାଢ଼ିକି ବିକାଶ କୁମାରକୁ ନେଇଛୁ।
ତାମାନେ ଆପଣ କହୁଛନ୍ତି ମାନେ ମାନସ ଜେନା ହୁଅନ୍ତୁ ବା ପିୟୁଷ ହୁଅନ୍ତୁ, ଗୋଟେ ଗୋଟେ ବହିରେ ମାନେ ହାଇଲାଇଟ୍ ହେଇଯାଆନ୍ତୁ।
ହଁ, ସେମାନେ ସମସ୍ତେ, ଖାଲି ଏଇମାନେ ନୁହଁ, କଳାକାର ଜଗତରେ ଦୈତାରୀ ପଣ୍ଡାଠୁ ଧରିକି ଆମର ଶରତ ରାଉତଙ୍କଠୁ ଧରିକି କୈଳାସ ବେହେରାଠୁ ଧରିକି ସମସ୍ତେ କିଛି ନା କିଛି ଗୋଟେ ଦୁଇଟା ବହିରେ ଯେଉଁ ଉପର ମୁହାଁ ହେଇଛନ୍ତି, ସେଇ ହିସାବରେ ତାଙ୍କୁ ନେଇକି ଯାତ୍ରା ତିଆରି କରା ଉପରକୁ ଉଠନ୍ତି।
ଏଥର ଭଲ ଷ୍ଟାର କାଷ୍ଟ ଆପଣ ପାଇଛନ୍ତି?
ଆମର 100% ଷ୍ଟାର କାଷ୍ଟ ଅଛନ୍ତି। ଆପଣ ବହିକି ଯଦି ଉପଭୋଗ କରିବେ, ବହିର ଯେଉଁ ପ୍ରକାର ଜିନିଷ ମାନେ ଯାତ୍ରା ଜଗତରେ ଏଭଳିଆ ନାହିଁ ଯେ କୌଣସି ଆକ୍ଟର ଡ୍ରେସ୍ ପିନ୍ଧିବେ ନାହିଁ, ପ୍ୟାଣ୍ଟ ସାର୍ଟ ପିନ୍ଧିବେ ନାହିଁ, ଧୋତି ଗାମୁଛା ଗଞ୍ଜିରେ ଯାତ୍ରା ସରିଯିବ। ନା, ଏଇ ବହିର ଯେଉଁ ବହି ଚାଲିଛି, ଏଥିରେ ଡକ୍ଟର ବି ଯିଏ ଅଛନ୍ତି, ଆପଣ ଦେଖିବେ 1869 ମସିହାରେ ଯେଉଁ ଡକ୍ଟର ଯାହା ପିନ୍ଧନ୍ତି, ସେଇ ଜିନିଷ ପିନ୍ଧିକି ରୋଲ୍ କରିବେ ଡକ୍ଟର ମାନେ।
ଆଜ୍ଞା, ଯୋଉ ମାଲିକଙ୍କ ନାଁରେ ମଧ୍ୟ ବହୁତ ବିବାଦ ଆସିଥିଲା, ମାନେ କିଏ କହୁଛି ପଇସା ଦିଆ ହଉନି, କେତେବେଳେ ଏଗ୍ରିମେଣ୍ଟ କ୍ୟାନସଲ ହଉଛି, କେତେବେଳେ ଫଲ୍ସ ଏଗ୍ରିମେଣ୍ଟ ହଉଛି। ବାସ୍ତବିକ ଆପଣଙ୍କ ନାଁରେ ଗୋଟେ ଭଲ ସୁନାମି, ଭଲ ଗୁଡୱିଲ୍ ଅଛି। ଆପଣ ସମସ୍ତ ଷ୍ଟାଫ ମାନଙ୍କୁ ପୁଅ ଭଳିଆ ଭଲ ପାଆନ୍ତି। ବାସ୍ତବରେ ଗୋଟେ ସଂକ୍ଷିପ୍ତରେ କହିବେ, ଗୋଟେ ମାଲିକର ସଂଜ୍ଞା କ'ଣ, ମାଲିକ କେମିତି ହେବା ଦରକାର?
ଦେଖନ୍ତୁ, ଯାତ୍ରା ଜଗତରେ ଏଭଳିଆ ଗୋଟେ ଅଛି ସିଷ୍ଟମ ଅଛି। କିଛି ମାଲିକମାନେ ତାଙ୍କର ସଉକ ମେଣ୍ଟେନ୍ କରିବା ପାଇଁ କରିଛନ୍ତି, କିଛି ମାଲିକ ନାଁ କରିବା ପାଇଁ କରିଛନ୍ତି, କିଛି ମାଲିକ ବ୍ୟବସାୟ ଅନୁଷ୍ଠାନ କରିବାକୁ ଚାହୁଁଛନ୍ତି। ବ୍ୟବସାୟ ଅନୁଷ୍ଠାନ କରୁଥିବା ଲୋକମାନେ କିଛି କଳାକାରକୁ ଏପଟ ସେପଟ କରୁଛନ୍ତି, ପଇସା ଦେଉନାହାନ୍ତି, ଠିକ୍ ଇଏ କରୁନାହାନ୍ତି, ସେଟା ଅଛି। କିନ୍ତୁ କିଛି ମାଲିକ, ଆମେ ଯେଉଁ ମାଲିକ ହିସାବରେ ଆମେ ଯାତ୍ରା ପାର୍ଟିକି 5 ଥର ମାତ୍ର ଆସିବୁ, କିନ୍ତୁ ଆମର ନାଁ ଓଡ଼ିଶାରେ କେମିତି ହେବ, ଯେହେତୁ ଆମେ ଜଣେ ବ୍ୟବସାୟୀ, ଅନ୍ୟ ବ୍ୟବସାୟୀରେ ଆମେ ସନ୍ତୁଷ୍ଟ ଅଛୁ, 5 ଗୋଟି ବ୍ୟବସାୟ ଆମେ କରୁଛୁ, ସେଥିପାଇଁ ଇଏ ଗୋଟେ ବ୍ୟବସାୟୀ। ଏଣୁ ବ୍ୟବସାୟୀଟା କେମିତି ନାଁ କମେଇବ, ସେଥିପାଇଁ ଆମେ କରୁଛୁ। କିଛି ମାଲିକମାନେ ଅଛନ୍ତି, ତାଙ୍କର ନିଜସ୍ୱ ଯେଉଁ ଅଛି ସଉକ ମେଣ୍ଟେନ୍ କରିବା, କଳାକାରମାନଙ୍କ ସାଥିରେ ବସିବା ଉଠିବା ଇଏ କରିକି ତାଙ୍କ ହଁ, ସେଇଭଳିଆ ଜିନିଷକୁ ଯେଉଁମାନେ ଉପଭୋଗ କରନ୍ତି, ସେମାନଙ୍କ ନାମରେ ବାଜିବ।
ରାତି ସ୍ପେଣ୍ଡ କରିବା।
ଆମେ ସେ ବାଟକୁ ଯାଇନାହାନ୍ତି।
ସମସ୍ତଙ୍କର ଗୋଟେ ଗ୍ରୁପ୍ ଅଛି, ଡ୍ରାଇଭର ଆସୋସିଏସନ ହେଲା। ତ ଆପଣଙ୍କର ଯେତେବେଳେ ଏତେ ବଡ଼ ଗ୍ରୁପ୍ ଅଛି, ଆସୋସିଏସନ ଅଛି, ଆପଣ ପଇସା ଖର୍ଚ୍ଚ କରୁଛନ୍ତି, ସେଇଭଳିଆ ବାଳୁଙ୍ଗାକୁ ଧାନ ଗଛରୁ କାହିଁ କାଟି ଦଉନାହାନ୍ତି?
ଯାତ୍ରା ଜଗତରେ ସେଇଟା ହେଇପାରିବନି। ମୁଁ ଥରେ କହିଥିଲି ଏଇ ବିଷୟ ନେଇକି, ଆପଣ ମିଡ଼ିଆରେ ଶୁଣିଥିବେ। ଯଦି ଜଙ୍ଘରେ ଦମ ଅଛି, ତାହେଲେ IPL କରିକି ଦେଖ। ଏଣୁ କଳାକାର ଚୟନ କରିବା ଭିତରେ ଯଦି ଠିକ୍ ସକ୍ସେସଫୁଲ ହେଲ, ତାହେଲେ ତମ ନାଁ ନିଶ୍ଚୟ ଉପରକୁ ଯିବ। ଆଉ ଏଭଳି କଳାକାର ଦୁଷ୍ଟମତା କରିବେ ନାହିଁ।
କିନ୍ତୁ JPL ହବ।
ହଁ, ସେ ତ IPL ହେଇଛି, GPL କରିଦେବ, ଅସୁବିଧା ଅଛି। କିନ୍ତୁ ଏ ସିଷ୍ଟମକୁ ନ କରି ମାଲିକମାନେ ବି ଯଦି ନିଜ ଭିତରେ ଗୋଟେ ଏକତା ବଜାୟ ରଖିକି କରନ୍ତି, କିନ୍ତୁ ଏକତା ବଜାୟ ରହିପାରିବନି। କାହିଁକି ନା ମୁଁ ଯାତ୍ରା କରିଛି, ମୋର ଯେହେତୁ କଞ୍ଚା ପରିବା ବ୍ୟବସାୟୀ ଅଛି, ଅଲ୍ ଓଡ଼ିଶାରେ 50 ଲକ୍ଷ ଲୋକଙ୍କର ସାଥିରେ ମୁଁ ବସୁଛି, ମୁଁ ମୋ ନାଁ କେମିତି ହେବ ମୁଁ ଜନଜଗତକୁ ଦେଖେଇବି। ମୋର ଗୋଟେ ପୁରାଣ ସଂସ୍କୃତି ଉପରେ ମୋ ଯାତ୍ରା ପାର୍ଟି ହେଇଛି। ଯେଉଁଠିକି ଯିବେ, ରାତିରେ ମୋତେ ଫୋନ୍ ଆସିବ, ଭାଇ ଆଜି ତୁମ କଳାକାର ଓ କେତେ ଲୋକଙ୍କୁ କନ୍ଦେଇ ଦେଲା। ଏତିକି ଟିକେ ଖୁସି ପାଇକି ଆମେ ଯାତ୍ରା ପାର୍ଟି କରୁଛୁ। କିଛି ଲୋକ ଅଛନ୍ତି, ତାଙ୍କର ସଉକ ବଢ଼ାଇବା ପାଇଁକି ବଡ଼ ବଡ଼ କଳାକାରକୁ ନେଇଯିବେ, ଦରକାର ପଡ଼ିଲେ ଅସୁବିଧାରେ ପକାଇବେ। କିନ୍ତୁ ସେ ଭଳିଆ ଜିନିଷ 20%, ଆଉ 80% ହେଉଛି ଯାତ୍ରା ଉପରେ ନିର୍ଭରଶୀଳ।
ଭାଇ, ମୁଁ ଗୋଟେ କହିବା ପାଇଁ ଚାହିଁବି, ମଝିରେ କୁହାହେଲା ବ୍ୟାରିକେଡ୍ ଲାଗିବ, ଅବଷ୍ଟାକଲ ଲାଗିବ, ସମସ୍ତ ହିରୋମାନଙ୍କ ସାଲାରୀ ଯେଉଁମାନେ ଅପର୍ଯ୍ୟାପ୍ତ ପାଉଛନ୍ତି, ମାନେ ବିୟଣ୍ଡ ଅଫ୍ ଆୱାର ଏକ୍ସପେକ୍ଟେସନ୍, ସେମାନଙ୍କୁ ଲାଗିବ ଯେ 50 ଲକ୍ଷ, 55 ଲକ୍ଷ, 60 ଲକ୍ଷ, 65 ଲକ୍ଷ ପାଉଛନ୍ତି, ସେମାନଙ୍କୁ ଗୋଟେ ବାରିକେଡ୍ ରହିବ, ସେମାନଙ୍କ ଦରମାରେ କିଛି କମ୍ ହେବ। ଏଇ ଯେଉଁ ନୀଚ ନୀଚ କଳାକାର ଯେମାନେ ଇଲେକ୍ଟ୍ରିସିଆନ୍ ମାନେ ହେଲେ, ଏମାନଙ୍କ ଦରମା କିଛି ବଢ଼ିବ। ବ୍ୟାରିକେଡ୍ ଆପଣ ଲଗେଇଛନ୍ତି କି ନାହିଁ?
ନାଇଁ, ସେଇ କଥାଟା କମିଟିର ଯେଉଁ ଆମ ଯାତ୍ରା କମିଟି ମାନେ ଗୋଟେ ନିଷ୍ପତ୍ତି ନେଇ ଫାଇନାଲ ଡିସିସନ୍ କରିଛନ୍ତି ଯେ ଆପଣମାନେ ଯେଉଁ କଳାକାରକୁ ରଖନ୍ତୁ, ସୀମିତ ଭିତରେ ରଖନ୍ତୁ, ଆପଣଙ୍କ ଭିତରେ ଗଣ୍ଡଗୋଳ ଝଗଡ଼ା ନ କରିକି ଯାତ୍ରା ଅନୁଷ୍ଠାନକୁ ବଦନାମି ନ କରନ୍ତୁ। ଲୋକମାନେ ଯାତ୍ରା ଦେଖିପାରୁନାହାନ୍ତି। ଆମେ 300 ଟଙ୍କା ଯଦି ଟିକଟ କରିବୁ, 350 ଟଙ୍କା, 500 ଟଙ୍କା ଟିକଟ କରିବୁ, ଲୋକ ଦର୍ଶନ କରୁନାହାନ୍ତି। ଟିକଟଟା ଆମେ ଯଦି 200ରୁ 150, 250 ଭିତରେ ରହିବ, ନିଶ୍ଚୟ ଜଣେ ଫ୍ୟାମିଲି 5-6 ଜଣ ଗୋଟେ ଫ୍ୟାମିଲିରେ ଆସି ଯାତ୍ରା ଦେଖିପାରିବେ। ଏଣୁ ଏଣ୍ଟରଟେନମେଣ୍ଟଟା ଭଲ ହେବ। କିନ୍ତୁ ଏଇ ହିସାବ ନେଇକି ଯାତ୍ରା କମିଟି ଆଉ ଯେଉଁ ଅଛି ପେଣ୍ଡାଲ କମିଟି ଯେଉଁ ଅଛି, ସେମାନଙ୍କ ଭିତରେ ଗୋଟେ ମଧ୍ୟସ୍ଥତା ହେଇଛି। କିନ୍ତୁ ଏ ବର୍ଷ ଯେହେତୁ ଆମେ ଆଡ଼ଭାନ୍ସ ସବୁ ଦେଇ ଦେଇଥିଲୁ, ତାଙ୍କୁ ଜଣେଇଲୁ, ସେମାନେ କହିଲେ ଠିକ୍ ଅଛି, ଏ ବର୍ଷ ଆପଣ ଯାତ୍ରା କରନ୍ତୁ, ଆର ବର୍ଷକୁ ନିହାତି ଅକ୍ଟୋବର ସରିଲା ପରେ ନିଶ୍ଚୟ ଗୋଟେ ବସିକି କ'ଣ ନା କ'ଣ ଗୋଟେ ଫାଇନାଲ୍ ନିଶ୍ଚୟ ହେବ।
ଆଜ୍ଞା, ଯାତ୍ରା ଆପଣଙ୍କୁ ଲକ୍ଷପତି କରିଛି ନା କୋଟିପତି କରିଛି?
ମୁଁ ଆଜ୍ଞା ସେ କଥା କହିପାରିବିନି। ମୁଁ ମୋ ଭାଇ ବୁଝନ୍ତି, ଯାତ୍ରା ପାର୍ଟି ବୁଝନ୍ତି। ମୋର ତ ସବୁ ବର୍ଷ କିଛି ପଇସା ମାଗନ୍ତି, ଏଣୁ ମୁଁ ପ୍ରତିବର୍ଷ 10-40 ଲକ୍ଷ ପଇସା ତାଙ୍କୁ ଦିଏ ଯାତ୍ରା କରିବା ପାଇଁକି। କିନ୍ତୁ ମୁଁ ନବା ଜାଣିନି କି ପଇସା ଦେଖିନି ଯାତ୍ରା ପାର୍ଟିରେ କେମିତି ପଇସା ଆସେ। କାରଣ ପଇସା ଆସିବ ଗୋଟାଏ ବାଟେ, ଅନେକ ଅନେଶତ ପ୍ରକାର ବାଟରେ ଖର୍ଚ୍ଚ ହେବ।
ଆଚ୍ଛା, ତାମାନେ ମାଲିକ ଲାଭ ପାଉନାହାନ୍ତି, ଯାତ୍ରା ପାର୍ଟି ମାଲିକ?
ନାଇଁ, ଲାଭ ହେଉଛି ଯେଉଁମାନେ ତା ସିଷ୍ଟମରେ ଚଳାଉଛନ୍ତି, କିନ୍ତୁ ଆମର ଲସ୍ ହେବନି।
ଲସ୍।
କାରଣ ମୋର ଯୋଉଠିକି ଯିବ ସେଠି ମୋର 50-100 ଲୋକ ଥିବେ, ସେମାନଙ୍କୁ ମୁଁ ଛାଡ଼ିବା ପଇସା ଦେଇକି, ମୋ ପକେଟରୁ ପଇସା ଦେଇକି ତାଙ୍କୁ ଦେଖେଇବି ମାଗଣା।
ମାନେ ଆପଣଙ୍କ ପାଖରେ ବହୁତ ପଇସା ଅଛି?
ନାଇଁ ନା, ପଇସା ନାହିଁ। ଆମେ ଜଣେ ବ୍ୟବସାୟୀ, ଆମେ ମଣିଷଙ୍କ ସାଥିରେ ମିଶିକି ଚଳଉ। ଆମ ପାଖରେ ସେତେ ଅର୍ଥର ନାହିଁ, କିନ୍ତୁ ଟଙ୍କା ମୋର ଯାହା ରୋଜଗାର ହୁଏ ମୁଁ 30% ଲୋକଙ୍କ ପଛରେ ବାଣ୍ଟେ। ଅନୁଷ୍ଠାନ ଯେତେ ଭୁବନେଶ୍ୱରରେ ହଉ ବା ଓଡ଼ିଶାରେ ହଉ, କିଛି ଜିଲ୍ଲାରେ ମୋର ଅଛି ଅନୁଷ୍ଠାନକୁ ମୁଁ ଦାନ ଧର୍ମ
ଆପଣ ଯାତ୍ରା କରୁଛନ୍ତି, ଯଦି ଆପଣ ଏତେ ସମାଜସେବୀ, ଆପଣ ଭଲ ପାଉଛନ୍ତି, ଗୋଟେ ଭଲ ଟ୍ରଷ୍ଟ ଖୋଲୁନାହାନ୍ତି, ଚାରିଟେବଲ ଟ୍ରଷ୍ଟ?
ତାକୁ ଦଲାଲ କହନ୍ତି, ସେମାନଙ୍କୁ ଦଲାଲ କହନ୍ତି।
ଆଚ୍ଛା, ଯେ ଚାରିଟେବଲ
ଆପଣ ଜାଣିଛନ୍ତି କି ନା? ଆପଣ ଜାଣିଥିବେ, ସେମାନେ କରିଛନ୍ତି କୋଉଠୁ ଅନୁଦାନରୁ ଟଙ୍କା ଆସିବ। ଆମେ ରୋଜଗାର କରିକି, ଆମେ ରିଟର୍ନ କମିଶନ ବାନ୍ଧିକି ତା ଦେହରୁ ଯାହା ରୋଜଗାର କରୁଛୁ, ପରଫେକ୍ଟ ଟଙ୍କାରୁ 30% ଆମେ ଲୋକମାନଙ୍କ ପାଖରେ ପହଞ୍ଚଉଛୁ। ଏଣୁ ସେଥିପାଇଁକି ଆମେ 50 ଲକ୍ଷ ଲୋକଙ୍କର ଓଡ଼ିଶାରେ ଆମେ ସମ୍ମାନିତ ହେଇକି ବସିଛୁ। ଆମର ଯେଉଁ ପରିବା ବ୍ୟବସାୟୀ ଅଛି, ସେ ପରିବା ବ୍ୟବସାୟୀ ହେଉ, ପୂଜା ସାମଗ୍ରୀ ବ୍ୟବସାୟୀ ହେଉ ବା ହାଟର ବ୍ୟବସାୟୀମାନଙ୍କ ହୁଅନ୍ତୁ, ଓଡ଼ିଶା ସାରା ଯେତେ ବ୍ୟବସାୟୀ ଅଛନ୍ତି ସମସ୍ତଙ୍କୁ ନେଇକି ମୁଁ ଭାଇ ଭଳିଆ ଚଳୁଛି।
କିନ୍ତୁ ଚଳିତ ବର୍ଷ ଯାତ୍ରା ସ୍ୱର୍ଣ୍ଣମହଲ ଦର୍ଶକମାନଙ୍କୁ କେତେ ଛୁଇଁବ, ଯୋଉ ନାଟକ ସବୁ ରହୁଛି?
ନାଟକ ଆକାଶ ପାତାଳ। ଯେତେ ଯାତ୍ରା ପାର୍ଟି ଅଛନ୍ତି, ଆମେ କେବେ କହିନୁ, କାହିଁକି ନା ମିଛ କହିବାକୁ ଆମକୁ ଭଲ ଲାଗେନି। ଖାଲି କହିଦେବୁ ମୋର ଲୋକ ଦେଖିବେ, ଲୋକ ଯଦି ପ୍ରଶଂସା ହେଲେ କେତେ ଦୁଃଖ ଦେବୁ ଦେହରେ କାଳିଆ ପ୍ରଶଂସା ଯୋଗ୍ୟ ପାର୍ଟି ହେଇଥିଲା। ତାପରେ ସ୍ୱାମୀ ପଛ ପାଇଁ ନର୍କକୁ ଯିବୁ, ଆପଣ ସେ ବହି ବି ଆର ବର୍ଷ ଦେଖିଥିଲେ, ଏ ବର୍ଷ ଦେଖିବେ ଯାତ୍ରା ଜଗତର ଏକ ନମ୍ବର ବହି ହେବ। ଏକ ନମ୍ବର ଯାତ୍ରା ଅନୁଷ୍ଠାନ କେମିତି କରୁଛି, ଶୃଙ୍ଖଳିତ ଯାତ୍ରା କରୁଛି। ଆମର ବହି ସାଥିରେ କମେଡ଼ି, କିଛି କମେଡ଼ି ଷ୍ଟାର ଅଛନ୍ତି, ଆମେ ତାଙ୍କୁ ନେଉନୁ। ଏଣୁ ସେମାନେ ଯେହେତୁ ତାଙ୍କର ଆପଣ ଏବେ ବି ଗୋଟେ ନେଉଥିଲେ ବେଳେ ସିଏ କେମିତି କହନ୍ତି ଆପଣ ଜାଣିଛନ୍ତି, ତାଙ୍କୁ ସେଥିପାଇଁ ମୁଁ ମୋ ପାଟିକି ଆଣିଥିଲି କଲେ ବୋଲି ମୁଁ କାଢ଼ିଦେଲି। ଏଣୁ ମୁଁ ଏଭଳିଆ କମେଡ଼ି ନିଏ, ଆଉ ମୋ ଲେଖକକୁ ମୁଁ କୁହେ ମୋର ଏଭଳି କମେଡ଼ି ଲେଖିବ ଯେମିତି ଦର୍ଶକ ଛୁଇଁଲା ଭଳିଆ ହେବ। କିନ୍ତୁ ଗୋଟେ ଆଗ ଧାଡ଼ିରେ ଦର୍ଶକ ବସି ସିଏ ତା ପୁଅ ବା ବୋହୂ ବା ନାତିକି ମୁହଁ ଦେଖେଇ ପାରୁନଥିବ କଥାକୁ ନେଇ, ସେଭଳିଆ କମେଡ଼ି ଆମ ମୋ ପାଟିରେ ହୁଏ ନାହିଁ।